भूल गए वो दिन, हाँ, जब तुम्हारे पास रहने के लिए जगह नहीं था, खाने के लिए एक निवाला नहीं था, तब तुम आए थे मेरे पास, मैं नहीं। और आज तुम मुझे बोल रहे हो मैं गलत हूं। मैंने कभी सोचा भी नहीं था सूरज, तुम मेरे साथ ऐसा करोगे। क्या नहीं दिया मैंने तुम्हें, और उसके बदले में तुमने मुझे क्या दिया? कुछ भी नहीं, झूठे वादे। नहीं सूरज, मैं और तुम्हारे साथ कभी नहीं रहूंगी। नहीं, तुम चले जाओ यहां से सूरज, मुझे तुम्हारी शक्ल तक नहीं देखनी है। सूरज, मैंने कहा तुम यहां से जाओ।
ଏତେ ସୁନ୍ଦରୀ ଆପଣ କେମିତି ହେଲେ? ପୁରା ନିଜକୁ ପୁରା ଫିଟ୍ ରଖୁଛନ୍ତି, ପୁରା ସ୍ଲିମ୍ ପୁରା ଦେଖାଯାଉଛନ୍ତି, ପୁରା କ୍ୟୁଟ୍ ଦେଖାଯାଉଛନ୍ତି। ତ ଆପଣ ସକାଳେ ଉଠିଲେ ଏବଂ ସନ୍ଧ୍ୟାବେଳେ ଏବଂ ରାତିରେ କୋଉ କୋଉ ଖାଦ୍ୟ ସବୁ ମାନେ ଗ୍ରହଣ କରୁଛନ୍ତି ନିଜ ଶରୀର ପାଇଁ?
First of all thank you Shriram, ଏତେ ବଢ଼ିଆ କମ୍ପ୍ଲିମେଣ୍ଟ ଦେଲ।
ଆଚ୍ଛା, ଆପଣଙ୍କର କିଏ ସାନ ଭଉଣୀ କିଏ ନାହାନ୍ତି? ସାନ ଭଉଣୀ କି ଧର ମାଉସୀ ଝିଅ ଭଉଣୀ, ମୋ ପାଇଁ ମୁଁ ବରଂ ବାହାଘର ପାଇଁ ମୁଁ ଦେଖିଥାନ୍ତି।
ନା, ତମେ ଏବେ ଶ୍ରଦ୍ଧା କପୁରକୁ ଇଏ କରୁଛ ତ ଆଉ ମୋ ସାନ ଭଉଣୀ ପାଇଁ ଯିବା ଦରକାର ନାହିଁ। ଆଉ ଅନଫର୍ଚୁନେଟଲି ମୁଁ ଗୋଟେ ଝିଅ, ମୋ ତଳେ ଆଉ କେହି ନାହାନ୍ତି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ବଲିଉଡ ଅଭିନେତ୍ରୀ ସ୍ୱପ୍ନା ପତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ସ୍ୱପ୍ନା ଦି, କ'ଣ ଖବର, କେମିତି ଅଛନ୍ତି?
ହାଇ ଶ୍ରୀରାମ, କେମିତି ଅଛ? ମୁଁ ବହୁତ ବଢ଼ିଆ ଅଛି।
ବାସ୍ ଚାଲିଛି, କର୍ମ ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ।
ସେଇଟା ସମସ୍ତଙ୍କ ପାଇଁ, ବିନା କର୍ମରେ କେହି ବଞ୍ଚି ପାରିବେନି ଆଉ ମଣିଷ ଜୀବନଟା ବ୍ୟର୍ଥ ଲାଗିବ ଯଦି କର୍ମ ନ କରିବା ଆମେ।
ଆଚ୍ଛା ଦିଦି, ବଲିଉଡରେ ଯାତ୍ରା କେତେ ସଂଘର୍ଷ କରି ଗୋଟେ ପରେ ଗୋଟେ ପାହାଚ ଚଢ଼ି ଆପଣ ସେଠି ପହଞ୍ଚିଲେ ଏବଂ ଖାସ କରି ଆପଣ ହେଉଛନ୍ତି ରାଉରକେଲାର ଝିଅ, ତ କେମିତି ରହିଥିଲା ଆପଣଙ୍କର ଜର୍ଣ୍ଣିଟା?
ଜର୍ଣ୍ଣିଟା ତ ବହୁତ ଡିଫିକଲ୍ଟ ଥିଲା, କାରଣ ଯେମିତି କହିଲ ରାଉରକେଲା ଗୋଟେ ଛୋଟ ଜାଗାରୁ ଯାଇକି ବଲିଉଡରେ ଯେତେବେଳେ ପାଦ ଦବ ସେତେବେଳେ ଲାଗିବ କି ଗୋଟେ ଆଲିଏନ୍ ଭଳିଆ ବିହେଭ୍ କରିବ, କାରଣ କେହି ଚିହ୍ନି ନଥିବେ। ଆଉ ମୁଁ ସବୁବେଳେ ଗଲାବେଳକୁ କହେ ଅଜଣା ସହରରେ ନିଜର ପରିଚୟ ଖୋଜିବାଟା ବହୁତ ଡିଫିକଲ୍ଟ ଜିନିଷ। ବହୁତ ଟାଇମ୍ ଲାଗିଲା, ବହୁତ ସଂଘର୍ଷ କରିବାକୁ ପଡ଼ିଲା। ତାପରେ ଫାଇନାଲି ଗୋଟେ ଆମେ ଆଜିକା ଡେଟ୍ରେ ଯେଉଁ କହୁଛେ ବଲିଉଡରେ କାମ କରୁଛୁ, ଯେତେବେଳେ କାମ ବହୁତ କରିଥିବି କିନ୍ତୁ କାମ ଯେପର୍ଯ୍ୟନ୍ତ ପର୍ଦ୍ଦାରେ ନ ଆସିଥାଏ ଲୋକ କେହି ବିଶ୍ୱାସ କରନ୍ତିନି ତମେ କାମ କରିଛ। ତ କାମ କରିସାରିଲା ପରେ ଯଦି ରିଲିଜ୍ ଡେଟ୍କୁ ଅପେକ୍ଷା କରି କରି ମଣିଷ ଟାୟାର୍ଡ ହେଇଯାଏ, ସେତେବେଳେ ଲୋକ ଛାଡ଼ି ବି ଦିଅନ୍ତି ବମ୍ବେ। ବଟ୍ ତାକୁ ମଧ୍ୟ ଅପେକ୍ଷା କରିକି ଯେତେବେଳେ ତମର ନ୍ୟାସନାଲ୍ ପ୍ଲାଟଫର୍ମରେ ଜିନିଷ ରିଲିଜ୍ ହେଲା, ସେଇଟା ବହୁତ ବଡ଼ କଥା ଆଉ ବହୁତ ଖୁସି ଲାଗିଲା ସେତେବେଳକୁ।
ବହୁତ ହି ବଢ଼ିଆ। ବଲିଉଡରେ ଆକ୍ଟିଂ କରିବା କେତେ ଟଫ୍ ରହିଥାଏ ଏବଂ ସେମାନେ କ'ଣ କୁହନ୍ତି ଓଡ଼ିଶା ବିଷୟରେ? ମୁଁ କିଛି ଖବର ପାଇଛି ସେମାନେ ଓଡ଼ିଶା ବିଷୟରେ କିଛି ଇଆଡ଼ୁ ସିଆଡ଼ୁ କିଛି କୁହନ୍ତି, ତ ଆପଣ କେମିତି ତାଙ୍କୁ ପୁରା ରୋକଠୋକ ପୁରା କୁହନ୍ତି ପୁରା ଆଜ୍ ଏ ଓଡ଼ିଆ ଝିଅ ହିସାବରେ?
ସବୁଠୁ ଦୁଃଖ ଲାଗେ ଯେତେବେଳେ ପଚାରି ଦିଅନ୍ତି ଓଡ଼ିଶା କୋଉଠୁ, ସେଇଟା ସବୁଠୁ ବଡ଼ ଦୁଃଖର କଥା। ତାପରେ ବଲିଉଡରେ ଗୋଟେ ଅଣ୍ଡର ଏଷ୍ଟିମେଟ୍ କରିବାର ଗୋଟେ କାରଣ ଥାଏ ଲାଙ୍ଗୁଏଜ। ଆମର ଯୋଉ ହିନ୍ଦୀ ଭାଷା ବହୁଳ ଯୋଉ ସବୁ ଦେଶ ମାନେ ରହିଛି ସିଟି ସବୁ, ତା ଭିତରେ ଓଡ଼ିଶା ଆଉ ବେଙ୍ଗଲ ମାନଙ୍କୁ ସବୁଠୁ ବେଶୀ ଡିକ୍ସନ ପ୍ରୋବ୍ଲେମ ହେଇଥାଏ, ଆକ୍ସେଣ୍ଟ ପ୍ରୋବ୍ଲେମ ହେଇଥାଏ। ଆଉ ଯେତେବେଳେ ଗୋଟେ ଆମେ ହିନ୍ଦୀରେ କଥା ହଉ ବହୁତ କନଫିଡେନ୍ସରେ କଥାବାର୍ତ୍ତା କରୁ, ବଟ୍ ସେମାନେ ତା ଭିତରୁ ସ ଆଉ ସ ର ପ୍ରୋନାଉନ୍ସିଏସନ ଦେଖିବେ, ବହୁତ ବହୁତ ଜିନିଷ ବାହାର କରନ୍ତି। ତ ମୁଁ ଗୋଟିଏ କଥା କହିଥାଏ, ଆଜି ପର୍ଯ୍ୟନ୍ତ ନା ହେମା ମାଲିନୀ ଠିକରେ ହିନ୍ଦୀ କହିପାରୁଛନ୍ତି ନା କାଟ୍ରିନା କୈଫ ଠିକରେ ହିନ୍ଦୀ କହିପାରୁଛି। ଯଦି ସେମାନେ ହିରୋଇନ ହେଇଛନ୍ତି ମୁଁ ବି ହେବି। ମୋତେ ବହୁତ ଜଣ କହିଛନ୍ତି ତମେ ହିନ୍ଦୀ ଶିଖ, ଏମିତି କର ସେମିତି କର। ମୁଁ କିନ୍ତୁ ପ୍ରଥମେ ଚ୍ୟାଲେଞ୍ଜ ଦେଇଥିଲି ମୁଁ ହିନ୍ଦୀ ଶିଖିବିନି, ମୁଁ ଯାହା କହୁଛି ମୋର ଗୋଟେ ଟିପିକାଲ ଲାଙ୍ଗୁଏଜ ରହିଛି ଆଉ ମୋର କହିବା ଶୈଳୀ ଭିନ୍ନ, ଆଉ ମୁଁ ସେଇଥିରେ କାମ କରିକି ଦେଖିବି। ନୋ ଡାଉଟ୍ ମୁଁ ଏଇଟା କହୁଛି ପର୍ଦ୍ଦା ଆପଣମାନଙ୍କୁ, ବଟ୍ ଏଇଟା ଥାଏ ସବୁବେଳେ ଯେତେବେଳେ ଛୋଟ ସହରରୁ କେହି ଯାଇଥାଏ ତାକୁ ଡୋମିନେଟ୍ କରନ୍ତି ବଡ଼ ଜାଗାରେ। ଏଇଟା କାରଣ ସେମାନେ ସବୁବେଳେ ଆଗରେ ରହିଛନ୍ତି ଆମମାନଙ୍କଠୁ, ତ ଡେଫିନେଟଲି ଆମକୁ ଡମିନେଟ୍ କରିବେ। ବଟ୍ ବହୁତ ଚ୍ୟାଲେଞ୍ଜିଂ ଥିଲା। ଧୀରେ ଧୀରେ ନିଜକୁ ଗ୍ରୁମ୍ କରିବା ବହୁତ ଇମ୍ପର୍ଟାଣ୍ଟ ଥିଲା। ଆଉ ନିଜକୁ ଗ୍ରୁମ୍ କରିକି ଯେତେବେଳେ କନଫିଡେନ୍ସରେ ଆପଣ ଅଡ଼ିସନ୍ ଦେବେ, ଯେତେବେଳେ କଣ୍ଟାକ୍ଟସ୍ ବଢ଼େଇବେ, ତ ଡେଫିନେଟଲି କାମ ମିଳେ।
ବହୁତ ହି ବଢ଼ିଆ। ଆଚ୍ଛା ଦିଦି, ଜାତୀୟ ସ୍ତରରେ ଆପଣ ବହୁତ ଆୱାର୍ଡ଼ ସବୁ ପାଇଛନ୍ତି, ବହୁତ ନାଁ କରିଛନ୍ତି, ତ କେତେ ଖୁସି ଲାଗେ ଓଡ଼ିଶା ଝିଅ ଯେତେବେଳେ ଗୋଟେ ମଞ୍ଚରେ ପହଞ୍ଚେ, ସେ ସମୟରେ ଯେତେବେଳେ ଡାକନ୍ତି ସ୍ୱପ୍ନା ପତି, ଯେତେବେଳେ ଡାକନ୍ତି ମାନେ ଆୱାର୍ଡ଼ ଦେବା ପାଇଁ, ତ କେତେ ଖୁସି, କେତେ ଗର୍ବିତ ଅନୁଭବ ମାନେ ଆପଣ କରନ୍ତି?
ଆଉ ବହୁତ ବହୁତ ଗର୍ବିତ ଅନୁଭବ କରେ, କାରଣ ଯେତେବେଳେ ମୋର ଫର୍ଷ୍ଟ ଫିଲ୍ମ ଅନ୍ତର୍ଧ୍ୱନି ପାଇଁ ମୋତେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଥିଲା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି କି ମୋତେ ଆୱାର୍ଡ଼ ମିଳିବ ବୋଲି। ଯେହେତୁ ସେମାନେ ମୋତେ ଗେଷ୍ଟ କରି ଡାକିଥିଲେ ଆଉ ମୁଁ ସେଠି ଥିଲି, ବହୁତ ସମସ୍ତଙ୍କୁ ଆୱାର୍ଡ଼ ଦିଆଯାଉଥିଲା। ଆଉ ଫିଲ୍ମର ଡାଇରେକ୍ଟର ଯିଏ ପଦ୍ମଶ୍ରୀ A K Bir, 9 time national award winner, ତାଙ୍କୁ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ମିଳିଥିଲା। ଆହୁରି ବହୁତ କଳାକାର ସବୁ ଆସିଥିଲେ, ସମସ୍ତଙ୍କୁ ମିଳୁଥିଲା। ମୋ ମନରେ ଗୋଟେ ଜାଗାରେ ଆସିଥିଲା, କାଶ ମୋତେ ବି ମିଳିଥାନ୍ତା, ମୁଁ ଏମିତି ସବୁ ଭାବୁଥିଲି। ଆଣ୍ଡ ସଡନଲି ମୁଁ ଚୁପଚାପ ବାହାରକୁ ପଳାଉଥିଲି, ତ ମୋ ନାଁ ଆନାଉନ୍ସମେଣ୍ଟ ହେଇଥିଲା କି ବେଷ୍ଟ ଆକ୍ଟ୍ରେସ୍ ଅନ୍ତର୍ଧ୍ୱନି ପାଇଁ ସ୍ୱପ୍ନା ପତିଙ୍କୁ ମିଳୁଛି। ତ ସେତେବେଳେ ମୁଁ ବୁଝିପାରିନଥିଲି କି ସ୍ୱପ୍ନା ମୁଁ ଆଉ ମୋତେ ଡାକୁଛନ୍ତି। ଯେତେବେଳେ ସ୍ୱପ୍ନା ପତି ଡକା ହେଲା, ସେତେବେଳେ ସେଇଟା ଷ୍ଟେଜ୍ ଉପରେ ଫଟୋ ସେୟାର କରାଗଲା, ତ ସେଇ ଖୁସିଟା ମୁଁ ଆଜି ପର୍ଯ୍ୟନ୍ତ ମାନେ ଭୁଲି ପାରିବିନି କେବେ। ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଥିଲା। ଆଉ ନା ଡେଫିନେଟଲି ବାପା ମା ଯେତେବେଳେ ଖୁସିରେ ନାଁ ରଖିଥାନ୍ତି ଆଉ ସେ ନାଁଟାକୁ ଆମେ ଆଜି କାମ କରୁଛୁ, ଏତେ ଷ୍ଟ୍ରଗଲ୍ କରୁଛୁ because ଆମ ନାଁ ପାଇଁ, ଆଉ ସେ ନେମ୍ ଆଉ ଫେମ୍ ପାଇଁ ଆଜି ଆମେ ସବୁ ଜିନିଷ ଛାଡ଼ିକି ଗୋଟେ ଦିଗ ପଛରେ ଦୌଡ଼ିଛୁ। ଆଉ ମୁଁ ଭାବୁଛି ସେ ନାଁ ପାଇଁ ଆମେ ସମସ୍ତେ ବଞ୍ଚିଛେ, ଆଉ ଯେତେବେଳେ ସେ ନାଁଟା ନ୍ୟାସନାଲ୍ ପ୍ଲାଟଫର୍ମରେ ଯଦି ରେକଗ୍ନିସନ୍ ପାଇଁ ବହୁତ ବଢ଼ିଆ ଲାଗେ।
ବହୁତ ବଢ଼ିଆ ଆପଣଙ୍କର ସ୍ମୃତି କଥା ଗୁଡ଼ିକ କହିଲେ। ଆପଣଙ୍କର ଗୋଟେ ଓଡ଼ିଆ ଫିଲ୍ମର ଗୋଟେ ଗୀତ ଥିଲା, ମଲ୍ଲିକା ମାମା ମଲ୍ଲିକା ଚାଲ ଯିବା ଚିଲିକା। ଏଇ ଗୀତ ଯେତେବେଳେ ଆପଣଙ୍କର ରିଲିଜ୍ ହେଇଥିଲା ୟୁଟ୍ୟୁବରେ ଏବଂ ଫିଲ୍ମରେ ଯେତେବେଳେ ବଡ଼ ପର୍ଦ୍ଦାରେ ସମସ୍ତେ ଦେଖିବାକୁ ପାଇଥିଲେ, ଦଶହରା ହଉ, ବାଲିଯାତ୍ରା ହଉ, ବାହାଘର ହଉ, ଭସାଣିରେ ହଉ, ପୁରା ଧୁମଧାମରେ ପୁରା ଅଣ୍ଟା ହଲେଇକି ପୁରା ନାଚିଥିଲେ ପୁରା ଓଡ଼ିଶାବାସୀ। ତ ଆପଣଙ୍କୁ ବହୁତ ସ୍ନେହ ଦେଇଥିଲେ, ଭଲ ପାଇବା ଦେଇଥିଲେ, ସବୁବେଳେ କହିଲେ ସ୍ୱପ୍ନ ସ୍ୱପ୍ନ, ହେଇ ଦେଖ ସ୍ୱପ୍ନ ଯାଉଛି। ତ କେତେ ଖୁସି ଲାଗିଥିଲା ସେଇ ସମୟ?
ସ୍ୱପ୍ନା ଯାଉଛି ବୋଲି ତ କେହି କହିନଥିଲେ, ସମସ୍ତେ କହିଥିଲେ ମଲ୍ଲିକା। କାରଣ ଯେତେବେଳେ ସୋସିଆଲ ମିଡିଆରେ ବି ଗୀତ ଭାଇରାଲ ହେଇଥିଲା, ରିଲ୍ସରେ ହେଇଥିଲା, ତ ପ୍ରତିଦିନ ଟିଭିରେ ଏଇଟା ବହୁତ ଟେଲିକାଷ୍ଟ ହେଲା ପରେ ମୋତେ ସମସ୍ତେ ସ୍କ୍ରିନସଟ୍ ସବୁବେଳେ ସେୟାର କରନ୍ତି। ଆଉ ପ୍ରତି ଲୋକ ମୋତେ ମଲ୍ଲିକା ନାଁରେ ବହୁତ ଜାଣିଥିଲା, କାରଣ ଗୀତ ଯେହେତୁ ଟାଇଟଲ ସଙ୍ଗ ଥିଲା ମଲ୍ଲିକା ଚାଲ ଯିବା ଚିଲିକା, ତ ପ୍ରତି ଲୋକ ମଲ୍ଲିକା ହିସାବରେ ଡାକୁଥିଲେ ଆଉ ବହୁତ ଭଲ ଲାଗୁଥିଲା। କାରଣ ଯୋଉ ବି ଦୋକାନକୁ ଯାଅ, ଯୋଉ ପଟେ ବି ଯାଅ, ଲୋକ ଚିହ୍ନୁଥିଲେ। ଆଉ ଲୋକଙ୍କର ସେଇ ଭଲ ପାଇବା ଆଉ ସେଇ ଜିନିଷଟା ସବୁବେଳେ ମନେ ରହିବ। ଆଉ ଏମିତି ଭଲ ପାଇବା ଦଉଥାନ୍ତୁ, ଆଉ ଆଗକୁ ବି ତାଙ୍କ ପାଇଁ ଆମେ ଏମିତି ବହୁତ କିଛି ଭେଟି ନେଇକି ଆସୁଥିବି ମୁଁ।
ଆଚ୍ଛା ଦିଦି, ମଲ୍ଲିକା କ'ଣ ସ୍ୱପ୍ନ ଦେଖିଛନ୍ତି ଆଗକୁ ବଲିଉଡରେ ଏବଂ ଓଲିଉଡରେ?
ବଲିଉଡରେ ତ ବହୁତ କିଛି ସ୍ୱପ୍ନ ଦେଖିଛି, କାରଣ ଯେମିତିକି ମୁଁ ନ୍ୟାସନାଲ୍ ପ୍ଲାଟଫର୍ମ ପାଇଁ OTT ପାଇଁ 2ଟା ୱେବ୍ ସିରିଜ୍ କରିସାରିଛି। ଆଣ୍ଡ ବର୍ତ୍ତମାନ
ଯେମିତି ଆପଣଙ୍କର ବହୁତ ବଢ଼ିଆ ୱେବ୍ ସିରିଜ୍ ଆପଣ ସୁଟିଂ କରିଥିଲେ, ଆସିବ MX ପ୍ଲେୟାରରେ।
ହଁ, ମୁଁ କୋଭିଡ ଟାଇମ୍ରେ MX ପ୍ଲେୟାରରେ କରିଥିଲି ଇନସାଇଡ୍ ଷ୍ଟୋରିଜ୍, ତାର ପାର୍ଟ 2 ମଧ୍ୟ ଆସିବା ପାଇଁ ଯାଉଛି। ତା ଛଡ଼ା ମୁଁ ଆମର ଓଡ଼ିଶାର ଜଣେ ଜଣାଶୁଣା ମୀରା ମାଙ୍କ ଉପରେ ବି ବାୟୋପିକ୍ ତାଙ୍କର ଫିଲ୍ମ କରିବା ପାଇଁ ଯାଉଛି। ଆଉ ଗୋଟେ ନାଇଣ୍ଟିଜ୍ର ଦାଉଦର କାହାଣୀ ଉପରେ ଆମାଜନର ଗୋଟେ ଫିଲ୍ମ ମୁଁ କରୁଛି, ଯେଉଁଥିରେ ବିକି କୌଶଲ ଆକ୍ଟର ରହିବେ। ଆଉ ମୁଁ ଭାବୁଛି ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ ହେବ, କାରଣ ମୁଁ ଓଡ଼ିଆ ଝିଅ ହିସାବରେ ଗୋଟେ ବଡ଼ ହିରୋ ସହିତ ଆଉ ବଡ଼ ପର୍ଦ୍ଦାରେ ବଡ଼ ଜିନିଷ କରିବା ପାଇଁ ଯାଉଛି। ଆଉ ଏଇଟାର ଅଲରେଡ଼ି ପୋଷ୍ଟର ଲଞ୍ଚ ହେଇସାରିଛି, ସବୁ ହେଇସାରିଛି।
ଦେନ୍ ମରାଠୀ ଫିଲ୍ମ ବି ଆପଣ ସାଇନ୍ କରିଛନ୍ତି।
ହଁ, ମରାଠୀ ଫିଲ୍ମ ମଧ୍ୟ ମୁଁ କରୁଛି ମହେଶ ମାଞ୍ଜରେକରଙ୍କ ସହିତ। ତ ମୁଁ ଭାବୁଛି ଏଇ ଆଚିଭମେଣ୍ଟ ଏମିତି ଆଗକୁ ଚାଲିଥାଉ ଆଉ ଲୋକମାନେ ମୋତେ ବହୁତ ଭଲ ପାଆନ୍ତୁ ସେଇ ଜିନିଷ ପାଇଁ। ଆଉ ବର୍ତ୍ତମାନ ନିୟର ଫ୍ୟୁଚରରେ ବି ମୁଁ ଟି ସିରିଜ୍ ପାଇଁ ଗୋଟେ ଅସ୍ମିତ ପଟେଲ ସହିତ ମ୍ୟୁଜିକ୍ ଭିଡ଼ିଓ ବି କରିଛି, ସେଇଟା ବି ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଆଣ୍ଡ ଲାଷ୍ଟ ନୂଆ ବର୍ଷରେ ସମସ୍ତଙ୍କ ପାଇଁ ରହିଲା, ଜାନୁଆରୀ 4 ତାରିଖରେ ଜି ମ୍ୟୁଜିକ୍ରେ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିବା ପାଇଁ ଯାଉଛି।
ବହୁତ ହି ବହୁତ ହି ବଢ଼ିଆ, and wish you all the best. ଆଚ୍ଛା ଦିଦି, ଯେତେବେଳେ ଓଡ଼ିଶାରୁ ମୁମ୍ବାଇରେ ଆପଣ ପାଦ ଦେଲେ, ଯେତେବେଳେ ବଲିଉଡ କଳାକାରମାନଙ୍କୁ ପୁରା ପାଖରେ ଦେଖିଲେ, ତ କେତେ ଖୁସି ଲାଗୁଥିଲା, କେତେ ଏକ୍ସାଇଟେଡ୍ ଫିଲ୍ କରୁଥିଲେ ଓଡ଼ିଆ ଝିଅ ଭାବରେ ବଲିଉଡରେ ଏଣ୍ଟ୍ରି କରିବା, ଏତେ ବଡ଼ ବଡ଼ ସେଲିବ୍ରିଟି ଯେଉଁ ଅଛନ୍ତି ତାଙ୍କ ସହ ଆକ୍ଟିଂ କରିବା, ସେ ଯେଉଁ ସୁଯୋଗ, କେତେ ଖୁସି ଲାଗୁଥିଲା ଆପଣଙ୍କୁ?
ଆଉ ବହୁତ ଖୁସି ଲାଗିଲା, କାରଣ ଓଡ଼ିଶାରୁ ତ କାମ କରିଥିଲୁ, କ୍ୟାମେରା ଫେସ୍ କରିଥିଲୁ, ବଟ୍ ବାହାରେ ଯାଇକି ବଡ଼ ଆକ୍ଟରଙ୍କ ସହିତ ଯେତେବେଳେ କାମ କରିବ, ସେତେବେଳେ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଥାଏ। ବଟ୍ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ମୁଁ ଓଡ଼ିଶାରେ ବି ଥିଲି, ଯେତେବେଳେ ଟୁ ଡିଜାୟାର୍ସ ଆଣ୍ଡ ଡ୍ରିମ୍ କରିଥିଲି, ସେତେବେଳେ ମଧ୍ୟ ପ୍ରୀତି ଜାଙ୍ଗିଆନୀଙ୍କ ସହିତ ସ୍କ୍ରିନ୍ ସେୟାର କରିଥିଲି। ବଟ୍ ଗୋଟେ ଜିନିଷ, ଯେତେ ବଡ଼ ଆକ୍ଟର ହେଇଥାନ୍ତୁ ନା କାହିଁକି, ସେମାନେ ବହୁତ ଡାଉନ୍ ଟୁ ଅର୍ଥ ହେଇଥାନ୍ତି। ଆଉ ଯେତେବେଳେ ଗୋଟେ ନୂଆ ଆମେ ସବୁ କାମ କରିଥାଉ, ସେମାନେ ଆମକୁ ଏତେ କମ୍ଫର୍ଟେବଲ୍ କରେଇ ଦେଇଥାନ୍ତି ଯେ ଭଲ ଲାଗେ କାମ କରିବା ପାଇଁ। ଆଉ ମୁଁ ସବୁବେଳେ ଚାହିଁବି, ଆମେ ବି କଳାକାର ଆଉ ବହୁତ ଲୋକଙ୍କ ସହିତ କାମ କରୁଛୁ, ମଣିଷ ସବୁବେଳେ ଗ୍ରାଉଣ୍ଡେଡ୍ ହେବା ଦରକାର, ସୋ that ସାମ୍ନାବାଲା ତାଙ୍କ ସହିତ ଏତେ ଭଲ କମ୍ଫର୍ଟେବଲ୍ ହେଇପାରିବ। ଆଉ ଆମେ କେବେ ଭାବିବା କଥା ନାହିଁ କି ଆମେ ହିରୋ କିମ୍ବା ହିରୋଇନ୍, ଆମେ ସ୍କ୍ରିନ୍ରେ ଆମେ ଅଛୁ। ସାମ୍ନାବାଲା ଯଦି ଆପଣଙ୍କ ସହିତ କମ୍ଫର୍ଟ ହେଇକି କାମ କରେ, ତାହେଲେ ସେ ଫିଲ୍ମଟା ବହୁତ ବଢ଼ିଆ ହେଇପାରିବ। ଆଉ ସେଇଟା ସବୁଠୁ ବଡ଼ ଜିନିଷ ଆମେ ସମସ୍ତେ ଶିଖିବା ଦରକାର।
ବହୁତ ହି ବଢ଼ିଆ। ଆଚ୍ଛା ଦିଦି, ବଲିଉଡରେ ଆପଣଙ୍କର କ୍ରସ୍ କିଏ? ମାନେ କୋଉ ଆକ୍ଟର, ମାନେ ତାଙ୍କୁ ଦେଖିଲେ ବହୁତ ଖୁସି ହେଇଯାଆନ୍ତି?
ସମସ୍ତଙ୍କର ଫେଭରେଟ୍ ମୁଁ କହିବା ପାଇଁ ଚାହିଁବି କିଙ୍ଗ ଖାନ, ଶାହରୁଖ ଖାନ ମୋର ସବୁଠୁ ଫେଭରେଟ୍ ଆକ୍ଟର। ଆଉ ସମସ୍ତେ କହିବେ ଏଜ୍ ହେଇଗଲାଣି, ବୁଢ଼ା ହେଇଗଲାଣି, କେହି କିଛି ବି କହିଥାଉ, ମୁଁ କିନ୍ତୁ ଶାହରୁଖ ଖାନଙ୍କର ଡାଏ ହାର୍ଟ ଫ୍ୟାନ୍।
ଯଦି ଆମ ପାଖରେ ଥାନ୍ତେ, କହିଥାନ୍ତେ, "ଏ ସ୍ୱପ୍ନା, कहाँ जा रही हो? आ जाओ, मेरे साथ घूमने चले।"
ମାନେ ମୁଁ ଗୋଟେ ସେକେଣ୍ଡ ବି ଭାବିନଥାନ୍ତି ଆଉ ମୁଁ ୟେସ୍ କହିଥାନ୍ତି। ମୁଁ ଆଜି ସମସ୍ତଙ୍କ ଆଗରେ କହୁଛି, ମୋର ଅନେଷ୍ଟଲି ବହୁତ ଥର ସ୍ୱପ୍ନରେ ଶାହରୁଖ ଖାନଙ୍କୁ ବାହା ହେଇସାରିଛି। ଆଉ ମୁଁ ଭାବେ କେବେ ଯଦି ଶାହରୁଖ ଖାନଙ୍କୁ ସାମ୍ନାସାମ୍ନି ଦେଖାହେବି, ମେ ବି ଯୋଉ କହିଲେନି ୟେସ୍ ୟେସ୍ କହିବା ପୂର୍ବରୁ ମୁଁ ବେହୋସ ହେଇଯିବି। ମୁଁ ଏତେ ବଡ଼ ଫ୍ୟାନ୍ ଶାହରୁଖ ଖାନର।
ବହୁତ ହି ବଢ଼ିଆ। ଆଚ୍ଛା, ଆପଣ ବହୁତ ଭଲ ପାଠ ପଢ଼ନ୍ତି। ଆପଣ ଚାହିଁଥିଲେ ଇଞ୍ଜିନିୟର, ଡାକ୍ତର କି ଧର ଡିଫେନ୍ସ ଲାଇନରେ ଆପଣ ଯାଇପାରିଥାନ୍ତେ। କେମିତି ଇଚ୍ଛା ପ୍ରକାଶ କଲେ, ନାଇଁ ମୁଁ ଗୋଟେ ଭଲ ଅଭିନେତ୍ରୀ ହେବି, ମୋର ଟ୍ୟାଲେଣ୍ଟ, ମୋର କଳାକୁ ମୁଁ ମାନେ ସମସ୍ତଙ୍କୁ ଦେଖେଇବି?
ପାଠ ଭଲ ପଢ଼େ ମୁଁ। ଏମିତି ବି ବିଟେକ୍ ଇନ୍ ବାୟୋଟେକ୍ନୋଲୋଜି କରିଛି, ଜବ୍ ମଧ୍ୟ ପାଇଥିଲି ହାଇଦ୍ରାବାଦରେ। କିନ୍ତୁ ପିଲାବେଳୁ ଗୋଟେ ରୁଚି ଥିଲା କଳା ପ୍ରତି, ଆଉ ସବୁବେଳେ ଭାବୁଥିଲି କି ଆକ୍ଟିଂ କରିବି, ମାନେ ଗ୍ଲାମର ଲାଇନରେ ଯିବି, ଡିଫରେଣ୍ଟ କରିବି, ମାନେ not exactly ସମସ୍ତେ ଡକ୍ଟର ଇଞ୍ଜିନିୟର ହୁଅନ୍ତି, ସେମିତି କିଛି କରିବିନି ବୋଲି। ତ ମୁଁ ଯାଇଥିଲି ହାଇଦ୍ରାବାଦରେ, ଜବ୍ ଛାଡ଼ିକି ଆସିଥିଲି। ଆଉ ମୋ ହଜବେଣ୍ଡ ଯିଏ, ସିଏ ବହୁତ ସପୋର୍ଟିଭ ଥିଲେ। ମୋତେ କହିଲେ, ନାଇଁ, ତୁ ଇଣ୍ଡଷ୍ଟ୍ରିରେ ହିଁ ରହିବା ଦରକାର। ପାଠ ତ ସମସ୍ତେ ପଢ଼ୁଛନ୍ତି, ଚାକିରି ସମସ୍ତେ କରୁଛନ୍ତି, କିନ୍ତୁ ବହୁତ କମ୍ ଲୋକ ଏଥିରେ ସକ୍ସେସ୍ ହେଇଥାନ୍ତି। ତ ତାଙ୍କର ଯେଉଁ ସପୋର୍ଟ ଆଉ ତାଙ୍କର ଯେଉଁ ସେ ଯେଉଁ ହାତ ଧରିକି ମୋତେ ଏଇ ରାସ୍ତାରେ ଆଣିଥିଲେ, କାରଣ ମୋ ପାଇଁ ଇଣ୍ଡଷ୍ଟ୍ରି କମ୍ପ୍ଲିଟଲି ନୂଆ ଥିଲା, ମୁଁ ଜାଣିନଥିଲି ଇଣ୍ଡଷ୍ଟ୍ରି କ'ଣ ବୋଲି। ତ ସିଏ ମୋତେ ଯିଏ ଲୋକ ଆଣିକି ଇଣ୍ଡଷ୍ଟ୍ରି ଭିତରେ ପାଦ ଦେଇଥିଲେ, କହିଥିଲେ।
ମାନେ କହିବାକୁ ଗଲେ ମୁଁ ଯାହା ଖବର ପାଇଛି, ଭାଇନା ବହୁତ ସଂସ୍କୃତି ପ୍ରେମୀ, କଳା ପ୍ରେମୀ। ଭାଇ ଚାହିଁଲେ ମୋର ଏକମାତ୍ର ସ୍ତ୍ରୀ କେମିତି ଆଗକୁ ଯିବ, କେମିତି ମୋ ନାଁ ରଖିବ ଏବଂ ସମସ୍ତେ ବହୁତ ଭଲ ପାଇବେ, କହିବେ ସ୍ୱପ୍ନା ସ୍ୱପ୍ନା ବୋଲି କହିବେ।
ନିଶ୍ଚୟ, ସିଏ ସବୁବେଳେ ଚାହାନ୍ତି। ସିଏ ବହୁତ କଳା ପ୍ରେମୀ ଆଉ କନସେପ୍ଟରେ ସେ ବହୁତ କାମ କରନ୍ତି। ଆଉ ବର୍ତ୍ତମାନ ଯଦି ବି ମୁଁ ଯାହା ବି କାମ କରୁଛି, ତାଙ୍କର କ୍ରିଏଟିଭ ଆଉ ତାଙ୍କର କନସେପ୍ଟରେ କାମ କରୁଛି। ଆଉ ଆଜି ଯଦି ସେ ପ୍ରଡକ୍ସନ ହାଉସ୍ ବି କରିଛନ୍ତି, ଓନ୍ଲି because of ମି, କି ସିଏ ଜାଣିଛନ୍ତି କି ମୁଁ ଭଲ ଆକ୍ଟିଂ କରିପାରିବି। ଆଉ ବହୁତ ଡିଫରେଣ୍ଟ କନସେପ୍ଟରେ ସେ ସବୁବେଳେ ଚିନ୍ତା କରିଥାନ୍ତି ସ୍ୱପ୍ନାକୁ ପ୍ରେଜେଣ୍ଟ କରିବା ପାଇଁ। ଆଉ ସେଥିପାଇଁ ମୁଁ ବହୁତ ଲକି, ସେଇଟା ଗୋଟିଏ କଥା କହିବି।
ଆଚ୍ଛା ସ୍ୱପ୍ନା ଦି, ଆପଣଙ୍କୁ ରୋଷେଇରେ କ'ଣ କ'ଣ ସବୁ ଆସେ? ଫ୍ରି ସମୟରେ ଯେତେବେଳେ ଆପଣ ସୁଟିଂ ସେଟ୍ରୁ ଘରକୁ ଆସନ୍ତି, ଭାଇନା ତାଙ୍କର କୁନି କୁନି ହାତରେ ତିଆରି କରିକି ଆପଣଙ୍କୁ ଖୁଆଇଥାନ୍ତି ନା ସୁଟିଂ ସେଟ୍ରୁ ଆସିଲା ପରେ ଆପଣ ନିଜେ ରୋଷେଇ କରିକି ଖୁଆଇଥାନ୍ତି ଭାଇନାଙ୍କୁ?
ଫାର୍ଷ୍ଟ ଅଫ୍ ଅଲ୍ ଭାଇନାଙ୍କୁ କିଛି କରି ଜଣା ନାହିଁ। ସେ ବିଲକୁଲ ପାଣି ଗ୍ଲାସ୍ ବି ନେଇକି ପିଇ ଜାଣିନାହାନ୍ତି, ସେଇଟା ବି ତାଙ୍କ ପାଇଁ ଦରକାର। ଆଉ ମୁଁ ହଁ, ନୋ ଡାଉଟ୍, ଗୋଟେ ଝିଅ ହିସାବରେ ରୋଷେଇ ଜାଣିଥିବା ଦରକାର। ମୁଁ ବହୁତ ଭଲ ରୋଷେଇ କରେ ଆଉ ରୋଷେଇ କରିବା ମୋର ବେଷ୍ଟ ଟାଇମ୍ ପାସ୍ ବି ମଧ୍ୟ। ବଟ୍ ଆମେ ଆସିଲା ପରେ କେହି କାହା ପାଇଁ ରୋଷେଇ କରିବାକୁ ସମୟ ନଥାଏ। ଘରେ ଜଣେ ଅଛନ୍ତି, ସିଏ ରୋଷେଇବାସ କରିକି ଦିଅନ୍ତି। ବଟ୍ ଯଦି କେତେବେଳେ ଟାଇମ୍ ହୁଏ, ଆମର ଓଡ଼ିଆ ଖାଇବା ଖାଇବାକୁ ଇଚ୍ଛା ହୁଏ, ତ ଡେଫିନେଟଲି ମୁଁ ସବୁବେଳେ ରୋଷେଇ କରେ ଆଉ ମୋତେ ଭଲ ଲାଗେ ରୋଷେଇ କରିବା ପାଇଁ।
ବହୁତ ହି ବଢ଼ିଆ। ମୁଁ ଗୋଟେ ଖବର ମାନେ ପଢ଼ିଥିଲି ଗୋଟେ ପେପରରେ, ଆମ ଖବର ବୋଲି, ସେଟା ବୋଧେ 6 ମାସକୁ ଥରେ ବୋଧେ ପବ୍ଲିଶ ହୁଏ। ଆପଣ ଭଲ ଗୀତ ଗାଆନ୍ତି, ଭଲ ଗୀତ ଗାଆନ୍ତି ପୁରା, ମାନେ ଭାଇନାଙ୍କ ପାଖରେ ଯେତେବେଳେ ଥାଆନ୍ତି, ଭଲ ଭଲ ରୋମାଣ୍ଟିକ୍ ଗୀତ ଗାଆନ୍ତି, ଭାଇନାଙ୍କୁ ପୁରା ମୁଡ୍ ପୁରା ଚେଞ୍ଜ କରିଦିଅନ୍ତି ଗୋଟେ ଗୀତ ଲାଇନରେ, ଯୋଉ ଦର୍ଶକ ଦେଖୁଛନ୍ତି ଆମକୁ।
ନା, ମୁଁ ଗୀତ ଜମାରୁ ଭଲ ଗାଏନି, ମାନେ ମୋ ଆୱାଜ ବହୁତ ଖରାପ।
ଆପଣ ଭଲ ଗାଆନ୍ତି ମୁଁ ଶୁଣିଛି, ଗୋଟେ ଲାଇନ୍ କି ଦି ଲାଇନ୍ ଗୋଟେ ହେଇଯାଉ।
ହଁ। लग जा गले के फिर हंसी रात हो न हो, शायद फिर इस जन्म में मुलाकात हो न हो, लग जा गले, हमको मिली है आज ये घड़ियां नसीब से, जी भर के देख लीजिए हमको करीब से, फिर आपके नसीब में ये रात हो न हो, शायद फिर इस जन्म में मुलाकात हो न हो, लग जा गले से।
ବହୁତ ବଢ଼ିଆ ଗୀତ ଗାଇଲେ। ମୁଁ ତ ସିଓର ଏଇ ଗୀତ ଯେତେ କେ ନ୍ୟୁଜ୍ରେ ଯେତେବେଳେ ପୋଷ୍ଟ ହେବ, ଭାଇ କହିବେ, ତୁ କୋଉଠି ଅଛୁ ଆସିଯା, ତୋ ପାଇଁ ମୁମ୍ବାଇରୁ ଆସିଗଲି ମୁଁ ଓଡ଼ିଶା।
ବିଲକୁଲ ନୁହଁ। ଆଉ କେ ନ୍ୟୁଜ୍ରେ ଯେଉଁମାନେ ବି ଶୁଣିବ, ପ୍ଲିଜ୍ ମୋତେ ଗାଳି ଦେବନି, ମୁଁ ବହୁତ ବହୁତ ବ୍ୟାଡ୍ ସିଙ୍ଗର ଆକ୍ଚୁଆଲି।
ବହୁତ ଭଲ ଗୀତ ଗାଇଲେ, ପୁରା ପରିବେଶକୁ ପୁରା ମନ୍ତ୍ରମୁଗ୍ଧ ପୁରା ଆପଣ ପୁରା କରିଦେଲେ।
ସେଇଟା ଅଡ଼ିଏନ୍ସ ଶୁଣିଲା ପରେ କହିବେ କି କ'ଣ ଲାଗିଲା ତାକୁ।
ଆଚ୍ଛା ଦି, ଯେତେବେଳେ ଆପଣ ବଲିଉଡରେ ଆକ୍ଟିଂ କଲେ, ଆପଣଙ୍କୁ ପ୍ରଥମେ ପାଉଣା କେତେ ମିଳିଥିଲା? ମାନେ କେତେ ସେ ଯୋଉ ପାଉଣା ମିଳିଥିଲା, ସେ ପାଉଣାରେ କ'ଣ ସବୁ ଖର୍ଚ୍ଚ କଲେ, କ'ଣ ସବୁ କିଣାକିଣି କଲେ, ଟିକେ କୁହନ୍ତୁ।
ମୁଁ ସତ କଥା କହିବି, ମୋତେ କିଛି ମିଳିନଥିଲା। ଫ୍ରି ଅଫ୍ କଷ୍ଟ କାମ କରିଥିଲି ଫାଷ୍ଟରୁ। ମାନେ ସେଇଟା କହିବାକୁ ଗଲେ ଫ୍ରି ଅଫ୍ କଷ୍ଟ ହବ, କାରଣ ଯେତିକି ଥର ଅଡ଼ିସନ୍, ଲୁକ୍ ଟେଷ୍ଟ, ମିଟିଂସ୍ ଯାହା କରିଥିଲି, ମୋତେ ଲାଗିଲା କି କ୍ୟାବ୍ କରିକି ଯିବା ଆସିବାରେ ମୋର ସବୁ ପଇସା ଖର୍ଚ୍ଚ ହେଇଯାଇଥିଲା। ଆଉ ତା ବାଦ ବାକି ବି କଷ୍ଟ୍ୟୁମ୍ ବି ନିଜେ ନେବାକୁ ପଡ଼ିଥିଲା। ଏମିତି ବହୁତ ସାରା ଜିନିଷ ହେଇଥିଲା, ତ ମିଳିନଥିଲା। ବହୁତ ଟାଇମ୍ ପରେ ମୋତେ ଗୋଟେ ଆମାଉଣ୍ଟ ମିଳିଥିଲା, ଯେଉଁଥିରେ କି ମୁଁ ଯେତେବେଳେ ସବୁଠୁ ପ୍ରଥମେ ମୋ ଶାଶୁ ପାଇଁ ଶାଢ଼ୀ, ମୋ ମାଆଙ୍କ ପାଇଁ ଶାଢ଼ୀ, ସମସ୍ତଙ୍କ ପାଇଁ ଡ୍ରେସ୍ ପତ୍ର କରିଥିଲି, ସେତେବେଳେ ମୋତେ ଖୁସି ଲାଗିଥିଲା। କିନ୍ତୁ ଇନିସିଆଲ ଡେଜ୍ର କାମ ଗୁଡ଼ା ବହୁତ ଷ୍ଟ୍ରଗଲ୍ ଥିଲା, ତ ସେଥିରେ ପଇସା କିଛି
ଜୀବନର ମାନେ ମୂଲ୍ୟ ରହିବନି।
ତ ଧୀରେ ଧୀରେ ଯେତେବେଳେ ପାଉଣା ବଢ଼ିଲା, ସେତେବେଳେ ସମସ୍ତଙ୍କ ପାଇଁ ସବୁ କିଛି କରିବାକୁ ସୁଯୋଗ ମିଳିଲା।
ତଥାପି କେତେ ପାଉଣା ମିଳିଥିଲା ଟିକେ କୁହନ୍ତୁ।
ଏତେ ଆମାଉଣ୍ଟ ତ ଡିସକ୍ଲୋଜ କରିବା କଥା ନୁହଁ, ତାପରେ ସମସ୍ତେ କହିବେ ସ୍ୱପ୍ନା ଆକାଉଣ୍ଟରେ ବହୁତ ପଇସା ଅଛି, ସେସବୁ କହିବିନି। ବଟ୍ ଯାହା ବି ହେଇଥିଲା ବହୁତ ଭଲ। ବଟ୍ ମୁଁ ଯେତେବେଳେ କାମ ବି ମିଳିଥିଲା, ମୁଁ ସବୁବେଳେ ମୋର କାମରୁ କିଛି ଅଂଶ ମୁଁ ସବୁବେଳେ ଚାରିଟେବଲ୍ ୱାର୍କ କରିବାକୁ ବିଲିଭ୍ କରେ। ତ ସେଥିରୁ କିଛି ଅଂଶ ମୁଁ ସବୁବେଳେ ସମାଜ ସେବାରେ ଲଗେଇଥାଏ, ଆଉ ଆଜି ମଧ୍ୟ କରୁଛି ଆଉ ସବୁବେଳେ କରୁଥିବି। ଏଇଟା ମୋର ସବୁବେଳେ ଚେଷ୍ଟା ଥିବ। ଆଉ ମୁଁ ସେଥିପାଇଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ଭଗବାନ ମୋତେ ବହୁତ କିଛି ଦରକାର ନାହିଁ, ବଟ୍ ଯଦି ମୁଁ ମୋର ଯେତିକି ବି ଅଛି ଯଦି ମୁଁ କାହାକୁ ଦେଇପାରୁଛି, ସେଇଟା କେବେ ବନ୍ଦ କରିବେନି। ମୋ ଉପରେ ବହୁତ ଲୋକ ନିର୍ଭର କରୁଛନ୍ତି, ଆଉ ମୁଁ ସବୁବେଳେ ଚାହେଁ ସେ ଲୋକଙ୍କର ନିର୍ଭର ଯେଉଁ ଅଛନ୍ତି ସେମାନେ, ମୁଁ ତାଙ୍କୁ କେବେ ନିରାଶ କରିବିନି।
ବହୁତ ହି ବଢ଼ିଆ କଥା କହିଲେ। ଆଚ୍ଛା ଦି, ଆପଣ ଜଣେ ସଫଳ ଝିଅ, ସଫଳ ସ୍ତ୍ରୀ, ସଫଳ ବୋହୂ, ତ କେମିତି ଆପଣଙ୍କର ଦାୟିତ୍ୱ ମାନେ କେମିତି ମାନେ କାର୍ଯ୍ୟ ନିର୍ବାହ କରୁଛନ୍ତି ଆପଣ?
ମୁଁ ତ ମୋ ଖାଲି ସଫଳ ଅଭିନେତ୍ରୀର କାମ କରୁଛି, ଆଉ ମୋ କାମ ଯୋଉଟା କରୁଛି, ବୋହୂ, ସ୍ତ୍ରୀ କିମ୍ବା ଝିଅ, ଏଇ ସବୁ ଜିନିଷ ମୋର ଫ୍ୟାମିଲି ମେମ୍ବର ସେମାନେ ନିଜେ ନିଜେ ନିଭଉଛନ୍ତି, କାରଣ ମୋ ପାଖରେ ବିଲକୁଲ ଟାଇମ୍ ହଉନି କି ମୁଁ କାହାକୁ ଟାଇମ୍ ଦେବି। ଆଉ ଯେତେବେଳେ ଗୋଟେ ଆମ୍ବିସନ୍ ଥାଏ, ନିଜର ସକ୍ସେସ୍ ପଛରେ ମୁଁ ସବୁବେଳେ ଦୌଡ଼ିଥାଏ। ଆଉ ପରିବାର ଲୋକ ଏତେ ସପୋର୍ଟ କରୁଛନ୍ତି ଯେ ତାଙ୍କର ମୋଠୁ କିଛି ଏକ୍ସପେକ୍ଟେସନ୍ ନାହିଁ। ଯଦି ସାମ୍ନା ବାଲାର ଏକ୍ସପେକ୍ଟେସନ୍ ନାହିଁ, ତ ଆପଣଙ୍କୁ ସେଇ ଦିଗରେ କିଛି କାମ କରିବାକୁ ପଡ଼ିନଥାଏ। ଏଇଟା ମୋ ପାଇଁ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ କି ସବୁ ଫ୍ୟାମିଲିଜର ସମସ୍ତେ ଲୋକ ଚାହୁଁଛନ୍ତି ମୁଁ କାମ କରେ, ତ ସେଥିପାଇଁ ମୋତେ କେବେ ଟେନସନ୍ ହେଇନି। ଏଇସବୁ ଯେତେଟା ରୋଲ୍ ମୋତେ ସେ ତାକୁ ନିଭେଇବା ଦରକାର ପଡ଼ିନି ଆଜି ପର୍ଯ୍ୟନ୍ତ।
ବହୁତ ହି ବଢ଼ିଆ ଆପଣଙ୍କର ଆକ୍ଟିଂ ମୁଁ ଦେଖିଛି, ଝଲକ ଦେଖିଛି, ବହୁତ ବଢ଼ିଆ ଆକ୍ଟିଂ କରନ୍ତି, ପୁରା ପୁରା ସ୍ତମ୍ଭୀଭୂତ ପୁରା କରିଦିଅନ୍ତି, ପୁରା ଆଶ୍ଚର୍ଯ୍ୟଚକିତ କରିଥାନ୍ତି ଯେଉଁ ଦର୍ଶକମାନେ ଦେଖନ୍ତି ଆପଣଙ୍କୁ ୱେବ୍ ସିରିଜ୍ ବା ଫିଲ୍ମରେ। ଗୋଟେ ଡାଇଲଗ୍ ଗୋଟେ ହେଇଯାଉ, ଆପଣଙ୍କ ଲୁକ୍ସରେ କେମିତି ଆପଣ ଡାଇଲଗ୍ କୁହନ୍ତି, ଗୋଟେ ଲାଇନ୍ କି ଦି ଲାଇନ୍ ଯେଉଁ ଦର୍ଶକ ଦେଖୁଛନ୍ତି ଆପଣଙ୍କର ଡାଇଲଗ୍ଟି ଦେଖିବେ।
भूल गए वो दिन, हाँ, जब तुम्हारे पास रहने के लिए जगह नहीं था, खाने के लिए एक निवाला नहीं था, तब तुम आए थे मेरे पास, मैं नहीं। और आज तुम मुझे बोल रहे हो मैं गलत हूं। मैंने कभी सोचा भी नहीं था सूरज, तुम मेरे साथ ऐसा करोगे। क्या नहीं दिया मैंने तुम्हें, और उसके बदले में तुमने मुझे क्या दिया? कुछ भी नहीं।
झूठे वादे। नहीं सूरज, मैं और तुम्हारे साथ कभी नहीं रहूंगी। नहीं, तुम चले जाओ यहां से सूरज, मुझे तुम्हारी शक्ल तक नहीं देखनी है। सूरज, मैंने कहा तुम यहां से जाओ।
ଦିଦି, ବହୁତ ବଢ଼ିଆ ଡାଇଲଗ୍ କହିଲେ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ପୁରା ସକ୍ ଲାଗିଲା, ଯେମିତି ମୁଁ ପୁରା ହାଇ ଭୋଲ୍ଟେଜ୍ କରେଣ୍ଟ ମୋ ଦେହରେ ଲାଗିଗଲା। ମାନେ ମୋତେ ତ ମାନେ ଲାଗିଲା ଯେ ଯେମିତି ମୁଁ ଆଉ କେବେ ପ୍ରେମ କରିବିନି, ମାନେ ଆଉ ପ୍ରେମ କରିବିନି, କାହାକୁ ପ୍ରପୋଜ କରିବିନି, ସେମିତି ଫିଲ୍ ଲାଗିଲା ମୋତେ।
ନା, ଫିଲ୍ ହେଲାନି, ଆମେ ଗୋଟେ କ୍ଲୋଜ୍ ପ୍ରକ୍ସିମିଟି ଭିତରେ ଡାଇଲଗ୍ କହିଲି, ବଟ୍ ଚଳିବ, ତମେ ଇନସିଷ୍ଟ କଲ ଆଉ ମୁଁ ଭାବିଲି ମୁଁ ଫ୍ୟାନ୍ ମାନଙ୍କ ପାଇଁ କହିବା ଦରକାର ବୋଲି କହିଦେଲି।
ବହୁତ ହି ବଢ଼ିଆ କହିଲେ। ଆଚ୍ଛା ଦିଦି, ଯଦି ଆମ ଓଡ଼ିଶାରୁ ଯଦି ଆମର ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଧର ବଲିଉଡ଼ରେ ଆକ୍ଟିଂ କରିବା ପାଇଁ ସେମାନେ ଚାହିଁବେ, ଯଦି ଆପଣଙ୍କ ସହିତ ସେମାନେ ଯଦି କଣ୍ଟାକ୍ଟରେ ଆସିବେ, ତ ଆପଣ ତାଙ୍କୁ ହେଲ୍ପ କରିବେ?
ଡେଫିନେଟଲି, ମୁଁ କେବେ ବି କାହାକୁ ଡିନାଏ କରିନି ମୁଁ ହେଲ୍ପ କରିବିନି ବୋଲି। ଆଉ ବହୁତ ଓଡ଼ିଆ ଓଡ଼ିଶାରୁ ଯାଇକି ମୋତେ କଣ୍ଟାକ୍ଟ ବି କରିଛନ୍ତି, ଅଫିସ୍ ଆସିଛନ୍ତି, ଦେଖା ହେଇଛନ୍ତି। ଆଉ ଇଦର ମୁଁ ତାଙ୍କୁ କାମ ଦେଇଛି ଅର୍ ଏଲ୍ସ ମୁଁ ତାଙ୍କୁ ଗୋଟେ ପାଥ୍ ବତେଇଛି କେମିତି କାମ କରିବା ଦରକାର। ଆଉ ସେମିତି କହିବାକୁ ଗଲେ ଆମ ଅନ୍ତର୍ଧ୍ୱନି ପିକ୍ଚରରେ ବି ବହୁତ ଜଣ ଓଡ଼ିଆ ପିଲା କାମ କରୁଛନ୍ତି ଯେଉଁମାନେ ବମ୍ବେରେ ରହୁଛନ୍ତି। ଆଉ ସେମିତି ନୁହଁ କି ମୁଁ ଓଡ଼ିଶାରୁ ଯାଇଛି ଆଉ ମୁଁ ଷ୍ଟ୍ରଗଲ୍ କରିଛି ବୋଲି କାହାକୁ ସ୍କୋପ୍ ମିଳିବନି। ଯିଏ ବି ଆସିବେ, ଯଦି ଟ୍ୟାଲେଣ୍ଟ ଥିବ ଆଉ ଉପଯୁକ୍ତ କ୍ୟାରେକ୍ଟର ଥିବ, ତ ଡେଫିନେଟଲି ତାଙ୍କୁ କାମ ଦିଆଯିବ।
ବହୁତ ହି ବଢ଼ିଆ। ଦିଦି, କାହାକୁ ଆପଣ ହେଲ୍ପ କରନ୍ତୁ ବା ନ କରନ୍ତୁ, ଆପଣଙ୍କର ସାନ ଭାଇ ଶ୍ରୀରାମକୁ ହେଲ୍ପ କରନ୍ତୁ। ତାର ଜଣେ ମାନେ ବଡ଼ କ୍ରସ୍ ମାନେ ମୁମ୍ବାଇରେ ରହୁଛନ୍ତି, ତାଙ୍କ ନାଁ ହେଉଛି ଶ୍ରଦ୍ଧା କପୁର। ତ ସେ ତାଙ୍କ ପାଇଁ ପୁରା ବହୁତ ବଡ଼ ଫ୍ୟାନ୍। ଟିକେ ସେଟିଂ କରିଦିଅନ୍ତୁ, ବାସ୍ ସେଟିଂ କରିଦେଲେ ବାସ୍ ମୁଁ ଏପଟେ ମାନେ ସାମ୍ବାଦିକତା ବି ମାନେ କରିବାର 8 ବର୍ଷ 9 ବର୍ଷ ହେଇଗଲାଣି। ସେଟିଂ କରିଲେ କ'ଣ, ମୁଁ କହିବି ତେରି ଗଲିଆଁ ଗଲିଆଁ କହିକି ତାଙ୍କୁ ବାଇକି ପଳେଇ ଆସିବି।
ଏସ୍, ଯାହା ହଉ, ବହୁତ ବଢ଼ିଆ କଥାଟା କହିଲ। ଶ୍ରଦ୍ଧା କପୁର ସମସ୍ତଙ୍କର ଫେଭରେଟ୍, ମୋତେ ବି ବହୁତ ଭଲ ଲାଗନ୍ତି। ଆଉ ଆଜିଠୁ ମୁଁ ଶ୍ରୀରାମର ଏଇ ଜିନିଷଟାକୁ ବହୁତ ସିରିୟସଲି ନେବି ଆଉ ମୁଁ ଶ୍ରଦ୍ଧା କପୁର ସହିତ ମୋର ନିଜର କନେକ୍ସନ ବଢ଼ାଏ, ତାପରେ ଶ୍ରୀରାମକୁ ଡାକିକି ନେବି ଆଉ।
ପକ୍କା ପକ୍କା ପକ୍କା, ମୁଁ ବହୁତ ଖୁସି ହେଇଗଲି। ମୁଁ ମାନେ କିଛି ଶବ୍ଦ ନାହିଁ ପୁରା ବାକ୍ୟ ଗଠନ କରି କହିବା ପାଇଁ। ଦିଦି, ଆପଣ ଏପଟେ ସମାଜ ସେବା କରୁଛନ୍ତି, ଯେଉଁମାନେ ପିଲାମାନେ ପାଠ ପଢ଼ିବାକୁ ସୁଯୋଗ ପାଉନାହାନ୍ତି ତାଙ୍କୁ ପାଠ ପଢ଼ାଉଛନ୍ତି, କି ଧର ମାନେ ହେଲ୍ଥ ଇସ୍ୟୁ ହେଲା, ଯେକୌଣସି ଇସ୍ୟୁ ହଉ, ତାପରେ ଦେନ୍ ଆପଣ ହର୍ବାଲ ହୋଲି, ମାନେ ଓଡ଼ିଶାରେ ପ୍ରଥମ ଥର ଗୋଟେ ଅଭିନେତ୍ରୀ ହର୍ବାଲ ହୋଲି, ତାପରେ ନିଜର ଜନ୍ମଦିନ ବିଭିନ୍ନ ମାନେ ଧର ଯେଉଁମାନେ ଆଶ୍ରମ ହଉ, ଧର ବୃଦ୍ଧାଶ୍ରମ ହଉ, ଯେଉଁଠି କୁନି କୁନି ପିଲାମାନେ ମାନେ ରହୁଛନ୍ତି, ସେଇ ଆଶ୍ରମ ପାଖରେ ପହଞ୍ଚି ନିଜର ବର୍ଥଡେ ସେଲିବ୍ରେସନ୍ କରିବା ଗୋଟେ ୟୁନିକ୍ ଷ୍ଟାଇଲରେ ଆପଣ ଫାଷ୍ଟ ଷ୍ଟାର୍ଟ କରିଥିଲେ। ତାପରେ ସମସ୍ତେ ଆପଣଙ୍କୁ ପୁରା ଫଲୋ କଲେ, ତ ଅବିକା ପୁରା ଗୋଟେ ଟ୍ରେଣ୍ଡ ହେଇଗଲାଣି। ତ ଆପଣ ହେଉଛନ୍ତି ଟ୍ରେଣ୍ଡ ସେଟର।
ୟେସ୍, ଏଇ ଜିନିଷ ପ୍ରତି ମୁଁ ସବୁବେଳେ ଗର୍ବ କରି କହେ କି ମୁଁ ଯେଉଁ ବି ଟ୍ରେଣ୍ଡ ଆରମ୍ଭ କରିଥିଲି ତାକୁ ସମସ୍ତେ ଫଲୋ କରନ୍ତି। ମୋତେ ବହୁତ ଖୁସି ଲାଗେ। ଯେଉଁ କଥା ଏବେ ଶ୍ରୀରାମ ତମେ କହିଲ କି ବର୍ଥଡେରେ ଅର୍ଫାନ ହୋମ୍ରେ ଯାଇକି ଖାଇବା ଦେବା, ମୁଁ ଏଇଟା 2007ରେ ଆରମ୍ଭ କରିଥିଲି ଏଇ ଜିନିଷଟା। ଆଉ ମୁଁ ସେତେବେଳେ ଗୋଟେ
Matric 10 pass out year.
ସେତେବେଳେ ମୁଁ ସବୁବେଳେ ଲୋକଙ୍କୁ କହୁଥିଲି କି ନିଜର ବର୍ଥଡେ ହଉ କିମ୍ବା ଆନିଭର୍ସରୀ ହଉ କି ବାପା ମାଙ୍କର ଜନ୍ମଦିନ ହଉ, ଯାହା ହଉ, ଆପଣ ଗୋଟେ ସୋସିଆଲ ଅର୍ଗାନାଇଜେସନକୁ ଯାଆନ୍ତୁ, ଗୋଟେ ଅର୍ଫାନେଜ୍ ହୋମକୁ ଯାଆନ୍ତୁ ଆଉ ସେଇ ପିଲାମାନଙ୍କ ସହିତ ନିଜର ଦିନ ସେଲିବ୍ରେଟ୍ କରନ୍ତୁ। ତାପରେ ଆପଣମାନେ ରାତିରେ ଏନ୍ଜୟ କରନ୍ତୁ, ଯେମିତି ଆପଣଙ୍କର ସେଲିବ୍ରେଟ୍ କରିବା କଥା କରନ୍ତୁ। ଆଉ ଧୀରେ ଧୀରେ ସେଇଟା ଏତେ ଲୋକମାନେ ଆକ୍ସେପ୍ଟ କରିଥିଲେ। ଆଉ ଟାଇମ୍ ଟାଇମ୍ ମୁଁ ଦେଖିବାକୁ ଗଲି ସବୁ ମାନେ ଅଲିଉଡ଼ ସେଲିବ୍ରିଟି ହୁଅନ୍ତୁ କିମ୍ବା ବିଜନେସମ୍ୟାନ୍ ହୁଅନ୍ତୁ, ବହୁତ ଲୋକ ସେଇ ଜିନିଷଟାକୁ ଫଲୋ କଲେ ଆଉ ସେଇ ଜିନିଷରେ ତାଙ୍କ ବର୍ଥଡେ ସେଲିବ୍ରେଟ୍ କଲେ। ମୋତେ ବହୁତ ଖୁସି ଲାଗିଲା ସେଇ ଜିନିଷଟା କଲା ବେଳକୁ। ଯେତେବେଳେ ଗୋଟେ ନୂଆ କାମ ଆରମ୍ଭ ହେଇଥାଏ, ତା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ସେତେବେଳେ ଲୋକ କ୍ୱେଶ୍ଚିନ୍ ପଚାରିଥାନ୍ତି, ଏଇଟା କରିକି ଲାଭ କ'ଣ ମିଳେ? ବଟ୍ ଧୀରେ ଧୀରେ ସେ ଜିନିଷଟା ଯେତେବେଳେ ଗ୍ରାଜୁଆଲି ସମସ୍ତେ ଆକ୍ସେପ୍ଟ କରନ୍ତି, ସେଇଟା ବହୁତ ଖୁସି ଲାଗେ କି ତମେ ଯଦି ଗୋଟେ ମୂଳଦୁଆ ପକେଇଥିଲ, ତା ଉପରେ ଫାଉଣ୍ଡେସନ ହେଇ ହେଇ ଚାଲିଲା, ତ ସେଇଟା ବହୁତ ଖୁସି ଲାଗେ। ଯେମିତି କହିଲା ହର୍ବାଲ ହୋଲି ମଧ୍ୟ ଇନିସିଆଲି କେହି ବୁଝିପାରୁନଥିଲେ ହର୍ବାଲ ହୋଲି କ'ଣ। ତ ଯେତେବେଳେ ମୁଁ ଆରମ୍ଭ କରିଥିଲି ଆଉ ତାପରେ ଧୀରେ ଧୀରେ ସେ ଜିନିଷ ବଢ଼ି ବଢ଼ି ଚାଲିଲା। ମୁଁ ସମସ୍ତଙ୍କୁ ଜଣେଇବା ପାଇଁ ଚାହିଁବି, 2022ରେ, ଆମେ ଏବେ 22ରେ ଅଛେ, 22 ମାର୍ଚ୍ଚରେ ଯେଉଁ ହୋଲି ହେଇଥିଲା, ସେତେବେଳେ ଭୁବନେଶ୍ୱରରେ ମଧ୍ୟ ଚନ୍ଦ୍ରଶେଖରପୁରରେ ଗୋଟେ ସୋସାଇଟି ଆପାର୍ଟମେଣ୍ଟରେ ଗୋଟେ ସୋସାଇଟିରେ କମ୍ପ୍ଲିଟଲି ସେମାନେ ସେ ହଳଦୀ ଚନ୍ଦନ ରଙ୍ଗ ତିଆରି କରି ସୋସାଇଟିରେ ନିଜ ନିଜ ଭିତରେ ସେଲିବ୍ରେଟ୍ କରିଥିଲେ। ଆଉ ମୁଁ ଭାବୁଛି ଏଇ ଯେଉଁ ବାର୍ତ୍ତାଟା ଧୀରେ ଧୀରେ ଆଗକୁ ବଢ଼ିବ ଆଉ ଏଣ୍ଟାୟାର ଭୁବନେଶ୍ୱରରେ ସବୁ ସୋସାଇଟିରେ ସବୁ ଲୋକମାନେ ଏଇ ଜିନିଷରେ ହର୍ବାଲ ହୋଲି ଖେଳିବେ। ଆଉ ଏଇ ଜିନିଷ ଦେଖିକି ଯେତେବେଳେ ମୋତେ ବହୁତ ଖୁସି ଲାଗିଥିଲା, ଯେଉଁ ଜିନିଷଟା ଆମେ ଘରେ ଘରେ ପହଞ୍ଚେଇବା ପାଇଁ ଚାହୁଁଥିଲୁ, ସେଇଟା ଲୋକ ନିଜେ ଆକ୍ସେପ୍ଟ କରୁଛନ୍ତି। ଆଉ ଯେଉଁ ଇଭେଣ୍ଟ କରୁଛି, ମୁଁ ଭାବୁଛି ଆଗାମୀ ଦିନରେ ଇଭେଣ୍ଟର ଆଉ ଦରକାର ପଡ଼ିବନି। ଇଭେଣ୍ଟ ହବ ସମସ୍ତଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ, କିନ୍ତୁ ଇଭେଣ୍ଟର ମୂଳ କାରଣ ଥିଲା ଲୋକଙ୍କୁ ସଚେତନ କରିବା, ଲୋକଙ୍କୁ ଆୱେର କରିବା, ଲୋକଙ୍କୁ ଜଣେଇବା ହର୍ବାଲ ହୋଲି କ'ଣ। ଆଉ ମୋତେ ଏଇଟା ଯେତେବେଳେ ମୁଁ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଦେଖିଲି, ବିନା ଇଭେଣ୍ଟରେ ବି କୋଭିଡ ଟାଇମରେ ଲୋକ ନିଜ ନିଜ ସୋସାଇଟିରେ ଏଇଟା ଖେଳିଛନ୍ତି, ସେଇଟା ସବୁଠୁ ବଡ଼ କଥା।
ଆଚ୍ଛା, ହର୍ବାଲ ହୋଲିରେ ମାନେ କୋଉ କୋଉ ପ୍ରାକୃତିକ ରଙ୍ଗ ମାନେ ମିଶିଥାଏ ବା କିଛି ଧର ପନିପରିବା ହଉ, କେମିତି କ'ଣ ମିଶିଥାଏ, କିଛି କୁହନ୍ତୁ।
ହର୍ବାଲ ହୋଲିରେ ଆମେ ସବୁ ପ୍ରକାର ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, ବିଟ୍ ରୁଟ୍ ପାଉଡର, ନିମ୍ବ ପତ୍ରର ପେଷ୍ଟ, ଏମିତି ସବୁ ବିଭିନ୍ନ ପ୍ରକାରର କଲର ଜିନିଷକୁ ଯେଉଁଥିରେ ମାନେ ଔଷଧ ଗୁଣ ମଧ୍ୟ ରହିଛି, ଯେଉଁଟାରେ ବଡିର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ। ବେସନ ରହିଲା, ଯେଉଁଥିରେ ଆପଣଙ୍କର ରିଫ୍ରେଶ ମଧ୍ୟ ଆପଣ ହେଇପାରିବେ। ଏଇସବୁ ଜିନିଷକୁ ଆମେ ଫେସ୍ ପ୍ୟାକ୍ ମାଧ୍ୟମରେ ୟୁଜ୍ କରିଥାଉ। ଯେତେବେଳେ ରଙ୍ଗ ମାଧ୍ୟମରେ ତାକୁ ୟୁଜ୍ କରାଯାଏ ଆଉ ଗୋଟେ କଳା ଆଉ ସଂସ୍କୃତିକୁ ନେଇକି ଆମେ ୟାକୁ ସେଲିବ୍ରେଟ୍ କରୁଛୁ, ସେତେବେଳେ ଏଇ ଜିନିଷଟା ବେଶୀ ଭଲ ଲାଗିଥାଏ। କାରଣ ହୋଲି ଧୀରେ ଧୀରେ ବିଲୁପ୍ତ ହେଇଗଲାଣି। କାରଣ ଆମ ଦେଶରେ ଆଜିକାଲି ପଣା ସଂକ୍ରାନ୍ତିଠୁ ଅଧିକା ଖ୍ରୀଷ୍ଟମାସ ଲୋକ ସେଲିବ୍ରେଟ୍ କରୁଛନ୍ତି। ନ୍ୟୁ ମାନେ ଆମର ନୂଆ ବର୍ଷ ଗୋଟିଏ, ଜାନୁଆରୀ 1କୁ ସବୁଠୁ ବେଶୀ ୱିଶ୍ କରୁଛନ୍ତି। ଧୀରେ ଧୀରେ ପଲ୍ୟୁସନ ପାଇଁ ଦୀପାବଳି ମଧ୍ୟ ସରି ସରି ଗଲାଣି। ଆଉ ଯେତେବେଳେ ଦୁର୍ଗା ପୂଜା ହେଉଛି, ବଡ଼ ବଡ଼ ମୂର୍ତ୍ତି ଭସାଣି ହେଉଛି, ସେତେବେଳେ ବି ତା ଉପରେ ବି ରେଷ୍ଟ୍ରିକ୍ସନ ଆସିଗଲାଣି କି ପଲ୍ୟୁସନ ହେଉଛି। ତ ଏଇସବୁ ଭିତରେ ଆମର କଳା ସଂସ୍କୃତି ସବୁ ଲୋପ ପାଇଯାଉଛି। ରଜ ଆଜିକାଲି ନୂଆ ପିଢ଼ିର ଲୋକ ଜାଣି ବି ନାହାନ୍ତି, ପିଲାମାନେ ଜାଣୁନାହାନ୍ତି। କିନ୍ତୁ ସେଇ ରଜକୁ ରିଭାଇଭ୍ କରିବା ପାଇଁ ମୁଁ 7 ବର୍ଷ ତଳେ ଯେତେବେଳେ ରଜ ପ୍ରୋଗ୍ରାମ ଆରମ୍ଭ କରିଥିଲି, ସେତେବେଳେ ତା ପରଠୁ ଧୀରେ ଧୀରେ ରଜ ପ୍ରୋଗ୍ରାମ ମଧ୍ୟ ହେବାକୁ ଗଲା। ପୁଚି ଖେଳ ସମସ୍ତେ ଭୁଲିଗଲେଣି। ଏମିତି ବହୁତ ସାରା ଜିନିଷ ଅଛି ଲୋକମାନେ ଭୁଲି ଯାଉଛନ୍ତି। ଆଉ ମୁଁ ଭାବୁଛି ସେଇ ଯୋଉ ସଂସ୍କୃତିକୁ ବଞ୍ଚେଇ ରଖିବା ଆମକୁ ନିହାତି ଦରକାର। ଆଉ ସେଥିପାଇଁ ମୁଁ ଅଧିକା ଚିନ୍ତାଧାରା ହେଇକି ମୁଁ କହିଲି, ଯଦି ହୋଲି ଆଉ ଦୀପାବଳି ହେଲା ଗୋଟେ ଭାଇଚାରାର ପର୍ବ, ଆଉ ହୋଲି ହେଲା ରଙ୍ଗର ପର୍ବ। ଆଉ ଯଦି ମଣିଷ ଜୀବନରେ ରଙ୍ଗ ନ ରହିବ, ତାହେଲେ କିଛି ମଜା ହିଁ ନାହିଁ ମଣିଷ ଜୀବନର। ତ ତାକୁ ବଞ୍ଚେଇ ରଖିବା ପାଇଁ ମୁଁ ହର୍ବାଲ ହୋଲିର ପ୍ରୟାସ ଆରମ୍ଭ କରିଥିଲି।
ଏ ବର୍ଷ କେବେ ହବ?
ଏ ବର୍ଷ 7 ମାର୍ଚ୍ଚରେ ହର୍ବାଲ ହୋଲି ହେଉଛି।
ବହୁତ ବଢ଼ିଆ। ଦିଦି, ଶେଷ ପ୍ରଶ୍ନ। ଦିଦି, ଶେଷ ପ୍ରଶ୍ନ, ଏତେ ସୁନ୍ଦରୀ ଆପଣ କେମିତି ହେଲେ? ପୁରା ନିଜକୁ ପୁରା ଫିଟ୍ ରଖୁଛନ୍ତି, ପୁରା ସ୍ଲିମ୍ ପୁରା ଦେଖାଯାଉଛନ୍ତି, ପୁରା କ୍ୟୁଟ୍ ଦେଖାଯାଉଛନ୍ତି। ତ ଆପଣ ସକାଳେ ଉଠିଲେ ଏବଂ ସନ୍ଧ୍ୟାବେଳେ ଏବଂ ରାତିରେ କୋଉ କୋଉ ଖାଦ୍ୟ ସବୁ ମାନେ ଗ୍ରହଣ କରୁଛନ୍ତି ନିଜ ଶରୀର ପାଇଁ?
First of all, thank you Shriram, ଏତେ ବଢ଼ିଆ କମ୍ପ୍ଲିମେଣ୍ଟ ଦେଲ।
ଆଚ୍ଛା, ଆପଣଙ୍କର କିଏ ସାନ ଭଉଣୀ କେହି ନାହାନ୍ତି? ସାନ ଭଉଣୀ କି ଧର ମାଉସୀ ଝିଅ ଭଉଣୀ, ମୋ ପାଇଁ ମୁଁ ବରଂ ବାହାଘର ପାଇଁ ମୁଁ ଦେଖିଥାନ୍ତି।
ନା, ତମେ ଏବେ ଶ୍ରଦ୍ଧା କପୁରକୁ ଇଏ କରୁଛ, ତ ଆଉ ମୋ ସାନ ଭଉଣୀ ପାଇଁ ଯିବା ଦରକାର ନାହିଁ। ଆଉ ଅନଫର୍ଚୁନେଟଲି ମୁଁ ଗୋଟେ ଝିଅ, ମୋ ତଳେ ଆଉ କେହି ନାହାନ୍ତି। ମୁଁ ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ କି ହେଲ୍ଥର କେୟାର ନେବା ଦରକାର। ଆଉ ମୁଁ ବି ବହୁତ କନସିୟସ୍, ମୁଁ ବିଲକୁଲ ବି ବାହାର ଖାଦ୍ୟ ଖାଇବା ପସନ୍ଦ କରେନି ଆଉ ସବୁବେଳେ ହୋମମେଡ୍ ଫୁଡ୍ ଖାଏ ଆଉ ରେଗୁଲାର ଏକ୍ସରସାଇଜ, ଯୋଗା କରେ। ସେଇଟା ତ ଗୁଡ୍ ଫର୍ ହେଲ୍ଥ, ବଟ୍ ଯେତେବେଳେ ଯଦି ମେଣ୍ଟେନ୍ କରିବା ହେବ, ଡାଏଟ୍ଟା ସବୁଠୁ ବଡ଼ ଜିନିଷ। ଆଉ ମୁଁ ସମସ୍ତଙ୍କୁ ସେଇଆ ହିଁ କହିବା ପାଇଁ ଚାହିଁବି, focused on your diet, you will get your like desire body.
Thank you so much Swapna ଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ମୁଁ ବହୁତ ଖୁସି। କାହିଁକିନା ମୁଁ 3 ବର୍ଷ ତଳେ ବୋଧେ ଆପଣଙ୍କର ଇଣ୍ଟରଭ୍ୟୁ ନେଇଥିଲି କଟକରେ ୟୁନିୟନ କ୍ଲବରେ ମୁଁ ନେଇଥିଲି, ବାସ୍ ସେମିତି ଫେସବୁକ୍ରେ ଲାଇଭ୍ ସମଥିଙ୍ଗ ଗୋଟେ କ'ଣ ନେଇଥିଲି। ତ ମୁଁ ବହୁତ ଖୁସି ଯାଉ ମୁଁ ଆପଣଙ୍କର ଗୋଟେ ମାନେ ଇଣ୍ଟରଭ୍ୟୁ ନେବାର ସୌଭାଗ୍ୟ ପାଇଲି। ସବୁବେଳେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ ଏବଂ ଆପଣଙ୍କ ନାଁ ହେଉଛି ସ୍ୱପ୍ନା, ତ ସ୍ୱପ୍ନକୁ ପୁରା ସାକାର ପୁରା କରି ଚାଲନ୍ତୁ ପୁରା ଏମିତି ଆଗକୁ।
Thank you Shriram, ବହୁତ ବଢ଼ିଆ କମ୍ପ୍ଲିମେଣ୍ଟସ୍ ଦେଲ ଆଉ ବହୁତ ଭଲ ଲାଗିଲା ତମ ସହିତ ଇଣ୍ଟରଭ୍ୟୁ କରିକି। ଆଉ ଶ୍ରୀରାମ ରାମଙ୍କର ନାଁ, ମୁଁ ବି କହୁଛି ସବୁବେଳେ ବିଜୟୀ ଭବ ହୁଅ ଆଉ ବେଷ୍ଟ ଅଫ୍ ଲକ୍।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।